ଅନୁକୂଳ ଚନ୍ଦ୍ର ହେଉଛନ୍ତି ଅନନ୍ତ। ତାଙ୍କ ପ୍ରତି ଭକ୍ତି ନିଦର୍ଶନର ମାର୍ଗ ହେଉଛି ଦୀକ୍ଷା ଓ ସତ୍ସଙ୍ଗ। ମଣିଷ ସତ୍ସଙ୍ଗ କଲେ ଚରିତ୍ର ଶୁଦ୍ଧ ହୁଏ। ଯିଏ ନିଜକୁ ଦୁଃଖୀ କହେ, ଅଭାବୀ କହେ, ସମାଧାନର ଗୋଟିଏ ବାଟ ହେଲା ସେ ତାର ଆବଶ୍ୟକତାକୁ ସଂକୁଚିତ କରିଦେଉ। ଏପରି କଲେ ସେ ସୁଖୀ ହେବ। ମନର ଭାବ ଜାଗିବା ସହ ଅଭାବ ଦୂରେଇ ଯିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନାଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ପୁଣ୍ୟ ଆବିର୍ଭାବ ମହାମହୋତ୍ସବରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସକାଳେ ଠାକୁରଙ୍କ ସମସ୍ତ ନୀତିକାନ୍ତି ହେବା ସହ ସଙ୍ଗୀତାଞ୍ଜଳି, ନଗର ପରିକ୍ରମା ସମେତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୋଗରାଇ ସତ୍ସଙ୍ଗ ବିହାର ଉତ୍ସବ କମିଟି ସଭାପତି ତଥା ସହପ୍ରତି ଋତ୍ୱିକ ଆଶିଷ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାରୋହରେ ମୁଖ୍ୟବକ୍ତା ଭାବେ ସହପ୍ରତି ଋତ୍ୱିକ ପ୍ରଫେସର ଡକ୍ଟର ବିଜୟ କୁମାର ନାୟକ, ସମ୍ମାନିତ ବକ୍ତା ଭାବେ ସହପତି ଋତ୍ୱିକ ପ୍ରଫେସର କେଦାରନାଥ ମହାନ୍ତି, ସମ୍ମାନିତ ଅତିଥି ଭାବେ ସହପତ୍ରୀ ଋତ୍ୱିକ ରୋହିଣୀ ନନ୍ଦନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମରଣିକା ତପୋବିଭା ଉନ୍ମୋଚିତ ହୋଇଥିଲା। ବାଲେଶ୍ୱର ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ହଜାର ହଜାର ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୋଗରାଇରୁ ସୁରିତ ସପନ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।